ଆରେ ଜଗା, ଚା କପ ଦେ ମ। ଦଉଛି ଦଉଛି। ଆଜି ଏତେ ଡେରି କ'ଣ ମାଝି ବାବୁ? ଆରେ କାଲି ରାତିରେ ମନ୍ତ୍ରୀଙ୍କ ମିଟିଂ ଥିଲା, ଆସୁ ଆସୁ ରାତି 2ଟା, ବୁଝିଲୁ? ମନ୍ତ୍ରୀଙ୍କ ପାଖରେ ରହିଲେ ରାତି କ'ଣ ଦିନ କ'ଣ ସବୁବେଳେ ଖାଲି କାମ ହିଁ କାମ। କ'ଣ କହୁଛ ମାଝି ବାବୁ, ସତରେ? ଆରେ ସତରେ, ଉପରୁ ଅର୍ଡର ଆସୁଛି, କାମ କର ନହେଲେ ମନ୍ତ୍ରୀ ପଦ ଯିବ। ହେଁ? ନାଇଁ ମ। ରମେଶ ବାବୁ, ଓ ରମେଶ ବାବୁ, କ'ଣ ଆଜି ପେପରରେ ଭଲ ନ୍ୟୁଜ୍ ଅଛି କହିଲ?
କ'ଣ କହିବି ମାଝି ବାବୁ, ଓଡ଼ିଶାରେ ଏବେ ମଦ ବନ୍ୟା ଆସିବ।
ହଁ, ମଦ ବନ୍ୟା?
ନୁହେଁ ତ ଆଉ କ'ଣ? ରାଜ୍ୟ ସରକାର ଘୋଷଣା କରିଛନ୍ତି, ଯିଏ ସବୁଠୁ ଅଧିକ ମଦ ବିକିବ ତାକୁ ସରକାରଙ୍କ ତରଫରୁ ପ୍ରାଇଜ୍ ମିଳିବ।
ଓହୋ, ଏଇ କଥା।
ଆଚ୍ଛା କହିଲ, ଏସବୁ କ'ଣ ଠିକ୍ ହେଉଛି?
ବୁଝିଲ ରମେଶ ବାବୁ, ଆମ ରାଜ୍ୟର ଋଣ ଭାର ତ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଆଉ ତମେ ତ ଜାଣିଛ, ଏବେ ମଦରୁ ଆମକୁ ବେଶୀ ରାଜସ୍ୱ ମିଳୁଛି। ଆଗରୁ ଖଣିରୁ ବେଶୀ ମିଳୁଥିଲା, କିନ୍ତୁ ଏବେ ସେ ସିଷ୍ଟମ ଚେଞ୍ଜ ହେଇଗଲାଣି। ସରକାରଙ୍କର ତ ଯୋଜନା କମ୍ ନାହିଁ ନା, ଆଉ ରାଜ୍ୟ ସରକାର ପଇସା କୋଉଠୁ ଆଣିବେ? ହେଁ, ନାଇଁ ମ।
ଆମ ପଡ଼ୋଶୀ ରାଜ୍ୟ ବିହାରରେ ସେଠି ତ ମଦ ଉପରେ କଟକଣା ହୋଇଛି, ସେମାନେ କେମିତି ସରକାର ଚଳାଉଛନ୍ତି?
ଛାଡ଼ ସେ କଥା, କିଏ ଚକୁଳି ଖାଇବା ଲୋକ ବିନ୍ଧ କାହିଁ ଗଣିବା? ସେଥିପାଇଁ ପରା ଗୋପବନ୍ଧୁ ଦାସ କହିଛନ୍ତି, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ହିଁ ପଡ଼ି ମୋର ମାଂସ ହାଡ଼। ହେଲେ ମାଝି ବାବୁ, ଆଜିକାଲି ଆଉ ସେ ଯୁଗ ନାହିଁ। ଏବେ ମିଶୁ ଆମ ଦେହ ବିଦେଶୀ ମଦରେ, ଇଏ ରାଜ୍ୟ ସାରା ଲୋକ ମରି ଯାଆନ୍ତୁ ମଦରେ, ମଦ ପାଇଁ ଯଦି ବଢ଼ିବ ରାଜସ୍ୱ, ସରକାର ହେବେ ଯାଇ ଆନନ୍ଦ ଆଉ ଉଲ୍ଲାସ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦିଅନ୍ତୁ। ଆଜ୍ଞା ହଁ, ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଧରିତ୍ରୀ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।